ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରେକର୍ଡ ଟିକାକରଣ। ବିଶ୍ୱରେ କୋଭିଡ ଟିକାକରଣ ରେକର୍ଡ ଭାଙ୍ଗିଲା ଭାରତ। ଆଉ ଦେଶରେ ଆଜି ଗୋଟିଏ ଦିନରେ 2 କୋଟି ଟପିଛି ଭ୍ୟାକ୍ସିନେସନ। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ। ମୋଦିଙ୍କ ଜନ୍ମଦିନରେ ରେକର୍ଡ ସଂଖ୍ୟକ ଟିକାକରଣ ଦେଇ ମୋଦିଙ୍କୁ ଉପହାର ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଆଉ ଏହି କାରଣରୁ ଆଜି ଦିନ ତମାମ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଅଭିଯାନ ଚାଲିଥିଲା। ଦିନ ଦ୍ୱିପହର ବେଳକୁ ଟିକାକରଣ 1.5 କୋଟି ଟପି ଯାଇଥିଲା। ଚତୁର୍ଥ ଥର ପାଇଁ ଦେଶରେ ଦୈନିକ ଟିକାକରଣ 1 କୋଟି ଡୋଜ୍ ପାର କରିଛି। ଆଉ ଏହାକୁ ମିଶାଇ ଦେଶରେ ଏଯାଏଁ 78 କୋଟିରୁ ଅଧିକ ଡୋଜ୍ ଟିକାକରଣ ଚାଲିଛି। ଏବେ ବି ବିଭିନ୍ନ କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଚାଲିଥିବାରୁ ରାତି 9ଟା ସୁଦ୍ଧା ଟିକାକରଣର ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗୋଟେ ପଟେ ବିଶ୍ୱରେ ଯଦି ଆମେ ଦେଖିବା, ଗୋଟେ ରେକର୍ଡ ସଂଖ୍ୟକ ଟିକାକରଣ ଆଜି ଗୋଟିଏ ଦିନରେ କରାଯାଇଛି ଏବଂ ଏ ଟିକାକରଣ ଏବେ ବି ଜାରି ରହିଛି। ହୁଏତ ରାତିରେ ଆହୁରି ସଂଖ୍ୟା ବଢ଼ିପାରେ, 2 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ କରାଯାଉଛି। ଏପଟେ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ କୋଉଠି ନା କୋଉଠି ଯେଉଁ ସେକେଣ୍ଡ ଡୋଜ୍ ଟିକାକୁ ନେଇ ଯେଉଁ ଲୋକମାନେ ଆସିବା କଥା, ସେମାନଙ୍କର ଆସୁନାହାନ୍ତି ବା ସେମାନଙ୍କର ଇଣ୍ଟରେଷ୍ଟ କମିଯାଉଛି ସେକେଣ୍ଡ ଡୋଜ୍ ଟିକାକୁ ନେଇକି। ତ ଦେଶର ଭ୍ୟାକ୍ସିନେସନକୁ ଯଦି ଆମେ ରାଜ୍ୟ ସହିତ କମ୍ପେୟାର କରିବା, ଭ୍ୟାକ୍ସିନେସନ ବର୍ତ୍ତମାନ ରାଜ୍ୟରେ କେମିତି ଦେଖୁଛନ୍ତି?
ଭ୍ୟାକ୍ସିନେସନ୍ ଆମର ଠିକ୍ ଚାଲିଛି, କିନ୍ତୁ କିଛି ରାଜ୍ୟରେ ଆମଠୁ ବହୁତ ଆଗରେ ଅଛନ୍ତି। ଯଦି ଭ୍ୟାକ୍ସିନେସନ୍ ଆମର ଦେଖିବା, କିଛି ଦିନ ତଳର ନ୍ୟୁଜ୍ ଥିଲା, ହୁଏତ ଓଡ଼ିଶା ଟିକେ ଲ୍ୟାକ୍ କରୁଛି ଅନ୍ୟ ରାଜ୍ୟ ଅପେକ୍ଷା। କିନ୍ତୁ ସେଇଟା ଆମର ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ରହିବା କଥା। ଯେମିତି ଏବେ ରେକର୍ଡ଼ ସ୍ତରରେ ଭ୍ୟାକ୍ସିନେସନ୍ ହେଉଛି, ସେମିତି ଭ୍ୟାକ୍ସିନେସନ୍ ହେବା ଦରକାର। ଆଜି ଗୋଟେ ଏଏନ୍ଆଇର ନ୍ୟୁଜ୍ ଦେଖୁଥିଲି, ସେମାନେ କହୁଛନ୍ତି ବାଇ ମିଡଲ୍ ଅଫ୍ ଅକ୍ଟୋବର ଆମର 1 ବିଲିୟନ୍ ଡୋଜେସ୍ ଆମର ଭ୍ୟାକ୍ସିନେସନ୍ ହେଇଯାଇଥିବ। ତେଣୁ ସେଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହେବ କି 100 crores vaccination by middle of October ଆମର ହେଇଯାଇଥିବ। ଆଉ ଧରନ୍ତୁ another 20 to 25 crores next 25ରୁ ଦିନ ଭିତରେ ଆମର କି ମାସେ ଭିତରେ ଆମର ହେଇଯିବ। ତେଣୁ ଆମର ଭ୍ୟାକ୍ସିନେସନ୍ ଯେଉଁଟା ଅଛି, ସେଟା ବି ଏମିତି ଆଗକୁ ଅଧିକା ରହିବ। ହୁଏତ 2 କ୍ରୋର୍ସ ନ ହେଇପାରେ, କିନ୍ତୁ nearly 1 crore vaccination on the average ପାଖାପାଖି ରହିବ ଆମର କମିଂ ମନ୍ଥସରେ। ତ ଆଗକୁ ଆହୁରି ଫେର ବଢ଼ିବ। ତେଣୁ ସେଟା ଗୋଟେ ଭଲ ନ୍ୟୁଜ୍। ଆମ ଓଡ଼ିଶା ପାଇଁ ବି ସେଟା ଭଲ ନ୍ୟୁଜ୍, କାରଣ ଯେତେ ଭ୍ୟାକ୍ସିନ୍ ଆମ ପାଖକୁ ଆସିବ ସପ୍ଲାଏ, ଆମେ ବି ସେତେ ସେମିତି ଦେଇପାରିବା।
ଡକ୍ଟର ମିଶ୍ର, ସପ୍ଲାଇ ବିଷୟରେ ଯଦି ଆମେ ଆଲୋଚନା କରିବା, ଭ୍ୟାକ୍ସିନର ଆଭେଲେବିଲିଟି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଲିମିଟିଂ ଫ୍ୟାକ୍ଟର କିଛି ଦେଖୁଛନ୍ତି? କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ଭ୍ୟାକ୍ସିନେସନର ଡ୍ରାଇଭ୍, ମେଗା ଡ୍ରାଇଭ୍ କରାଯାଉଛି ଏବଂ ଅନେକ ଲୋକ ଭ୍ୟାକ୍ସିନ ନେଉଛନ୍ତି, ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତ ଲିମିଟିଂ ଫ୍ୟାକ୍ଟର ଆ ଭିତରେ ରହୁଛି କି ନା ଭ୍ୟାକ୍ସିନ ଆଭେଲେବିଲିଟି ଯେତେ ରହିବା କଥା ସେତିକି ମହଜୁଦ ରହୁଛି, ପ୍ରତିଟି ରାଜ୍ୟକୁ ଯାଉଛି ସେତିକି ଭ୍ୟାକ୍ସିନ ଏବଂ ଓଡ଼ିଶାକୁ ମଧ୍ୟ?
ଭ୍ୟାକ୍ସିନେସନ୍ ତ ଡେଫିନେଟଲି ଇମ୍ପ୍ରୁଭ୍ କରିଛି। କିଛି ମାସ ତଳେ ଦେଖିବା ପାଇଁ ଭ୍ୟାକ୍ସିନେସନ୍ ତ ଇମ୍ପ୍ରୁଭ୍ କରିଛି, କିନ୍ତୁ ପୁରା ହଁ କହିବା ଯେ ପୁରା 100% ଭ୍ୟାକ୍ସିନ୍ ଆଭେଲେବିଲିଟି ସବୁ ଜାଗାରେ ଅଛି, ସେଟା ଏପର୍ଯ୍ୟନ୍ତ ବି ହେଇନାହିଁ। ସେଟା ଆଉ ଟିକେ ଟାଇମ୍ ଲାଗିବ। କିନ୍ତୁ ପ୍ରତ୍ୟେକ ମାସ ଆମର ଭ୍ୟାକ୍ସିନେସନ୍ର ଆଉଟପୁଟ୍ ବଢ଼ୁଛି, ନୂଆ ନୂଆ ଫ୍ୟାକ୍ଟ୍ରିଜ୍ ଯୋଡ଼ି ହେଇଯାଉଛନ୍ତି ଏବଂ ନୂଆ ଭ୍ୟାକ୍ସିନ୍ ବି କମିଂ ମନ୍ଥସ୍ ବେଳକୁ, ଅକ୍ଟୋବର ବେଳକୁ ଅଲଗା ଭ୍ୟାକ୍ସିନ୍ ବି ଆସିଯାଇଥିବ। ତେଣୁ ଆଗକୁ ଆହୁରି ଇମ୍ପ୍ରୁଭ୍ କରିବ। ତେଣୁ ଯାହା ବି ଆମର ଯାହା ସପ୍ଲାଇ କନଷ୍ଟ୍ରେଣ୍ଟ ଯାହା ବି ଟିକେ ଟିକେ ଅଛି, ସେଗୁଡ଼ା ସବୁ କିଛି ରହିବନି ଇନ୍ ଏ ମନ୍ଥ ଟୁ। ତେଣୁ ଭ୍ୟାକ୍ସିନ୍ ସପ୍ଲାଇ ଆମର ବହୁତ ଭଲ ରହିବ। ଇସ୍ୟୁଜ୍ ରହୁଛି ଯେ କି ଆମର ଏତେବେଳେ ଯେଉଁ ଭ୍ୟାକ୍ସିନେସନ୍ ଦେଉଛେ, ଛୋଟ ଛୋଟ ଇଣ୍ଟିରିୟର ପ୍ଲେସ୍ ଗୁଡ଼ାକରେ ବର୍ଷା ଦିନ ଜାଣିଛନ୍ତି କେତେ ଅସୁବିଧା। ବର୍ଷା ଦିନରେ ଆମର ଯୋଗାଯୋଗର ସମ୍ପର୍କ ଛିନ୍ନ ହେଉଛି, ବର୍ଷା ବି ବର୍ତ୍ତମାନ ଆଶଙ୍କା ଦେଖାଯାଇଛି। ସେଗୁଡ଼ାକୁ ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡ଼ିବ ଯେ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ରେ କେମିତି ସେମାନେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ଜାରି ରଖିବେ। ଭ୍ୟାକ୍ସିନ୍ ଆଭେଲେବିଲିଟି ଯେତେ ଇସ୍ୟୁ ହେବନି, ବର୍ତ୍ତମାନ ତାକୁ ଲଜିଷ୍ଟିକାଲ ସପୋର୍ଟ ଯେଉଁ ସିଷ୍ଟମ୍, ଯେଉଁ ଥ୍ରୁରେ କି ଭ୍ୟାକ୍ସିନେସନ୍ଟା ସେମାନେ ଦେଇପାରିବେ, ତା ଉପରକୁ ବି ବର୍ତ୍ତମାନ ଟିକେ ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ। ନିଶ୍ଚୟ ସେମାନେ ଦେଉଥିବେ, କାରଣ ଏଇ ଯେଉଁ ସିଚୁଏସନ୍ କେମିତି ଭ୍ୟାକ୍ସିନେସନଟାକୁ ଆମେ ଜାରି ରଖିବାକୁ ପଡ଼ିବ, କାରଣ ସେଟାକୁ ଆମକୁ ଜାରି ରଖିବାକୁ ପଡ଼ିବ।
ଏଇଟା ଗୋଟେ ମଧ୍ୟ ଗୋଟେ ସକ୍ରିୟତା ଯୋଉ ରହିଛି ଭ୍ୟାକ୍ସିନେସନକୁ ନେଇକି। କେରଳରେ ଯଦିଓ କିଛି ଦିନ ପୂର୍ବରୁ ଆମେ ଚିନ୍ତାଜନକ ଥିଲା ସ୍ଥିତି, କିନ୍ତୁ ବର୍ତ୍ତମାନ କେରଳରେ ଧୀରେ ଧୀରେ ସ୍ଥିତି ସୁଧାରିବାକୁ ବର୍ତ୍ତମାନ ଚିତ୍ର ଆସୁଛି ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ସ୍ଥିତି ବଢୁଛି। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି, ଭ୍ୟାକ୍ସିନେସନ, ମେଗା ଭ୍ୟାକ୍ସିନେସନ ଡ୍ରାଇଭ୍, ଲୋକମାନେ 2 କୋଟିରୁ ଅଧିକ ଯଦି ପର ଡେ ଲୋକମାନେ ଭ୍ୟାକ୍ସିନ ନେଉଛନ୍ତି, ତ ନିହାତି ଭାବରେ ଅଧିକ ଲୋକ ଭ୍ୟାକ୍ସିନେଟ୍ ହେଲେ କୋଉଠି ନା କୋଉଠି ସଂକ୍ରମଣର ସଂଖ୍ୟା ବା ସଂକ୍ରମଣର ଡର କମ ରହୁଛି। ଡକ୍ଟର ମିଶ୍ର।
ନିଶ୍ଚୟ ଆଜ୍ଞା, ଏଇଟା ନିଶ୍ଚୟ ଆଜ୍ଞା, ସଂକ୍ରମଣର ଡର ତ ନିଶ୍ଚୟ କମିଯାଇଛି ଭ୍ୟାକ୍ସିନ୍ ଦ୍ୱାରା। ଆଉ ସବୁଠୁ ଭଲ ଇନଫର୍ମେସନ୍ ବର୍ତ୍ତମାନ ଥ୍ରୁ ଆଉଟ୍ the world ବି ଆସିଛି। WHO କହିଛି ଯେ ବହୁତ ଦିନ ପରେ, 2 ମାସ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର total number of cases per day ଯେଉଁଟା ୱାର୍ଲଡ ଓଭର 40 ଲକ୍ଷ ତଳକୁ ଚାଲିଯାଇଛି। ତେଣୁ ସେଇଟା ବହୁତ ବଡ଼ କଥା କି ଆମର ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ସ୍ଲୋ ଡାଉନ୍ ହେଇଯାଇଛି ଗ୍ଲୋବାଲି କୋଭିଡ଼-19ଟା।
ଆଉ ଭ୍ୟାକ୍ସିନେସନ୍ର କିଛି ଇଫେକ୍ଟ ତା ଉପରେ ବି ରହୁଛି। ଭ୍ୟାକ୍ସିନେସନ୍ ଚାରିଆଡ଼େ ବି ବର୍ତ୍ତମାନ ରାପିଡ଼ ସ୍କେଲରେ ଚାଲିଛି। ତେଣୁ ଆମ କଣ୍ଟ୍ରି ପାଇଁ ସେଇଟା ବହୁତ ଇଏ କି ଯେତେ ଆମେ ଭ୍ୟାକ୍ସିନେଟ୍ କରିବା ଲୋକଙ୍କୁ, ଯେତେ ଶୀଘ୍ର କରିବା, ସେତେ ଶୀଘ୍ର ଏ ଜଞ୍ଜାଳରୁ ମୁକ୍ତି ମିଳିବ। ଆଉ ଲାଗୁଛି ମେ ବି ଯାହା ଆଜି ବିକେ ପଲଙ୍କ ରାସ୍ତାରେ ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି, 3-4 ମାସ ଆମକୁ ଫଲୋ କରିବାକୁ ପଡ଼ିବ Covid appropriate period, at least till adequate ଲୋକ ଆମର ଭ୍ୟାକ୍ସିନେଟ୍ ହେଲା ପର୍ଯ୍ୟନ୍ତ।
ଓକେ, ସେକେଣ୍ଡ ଡୋଜ୍ କୁ ଲୋକମାନଙ୍କର ଆଗ୍ରହ ଆସୁନଥିବା ଯାହା ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହୁଛନ୍ତି, ତାକୁ ନେଇକି ଆପଣଙ୍କର ରିଆକ୍ସନ କ'ଣ ରହିବ? ଲୋକମାନେ କାହିଁକି ଆସୁନାହାନ୍ତି ସେକେଣ୍ଡ ଡୋଜ୍ ନେବା ପାଇଁ ବର୍ତ୍ତମାନ? ଯଦିଓ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଟିକେ ସ୍ୱାଭାବିକ ରହିଛି, ସେତେ ମାତ୍ରାରେ କରୋନା ସଂକ୍ରମିତ ଚିହ୍ନଟ ହେଉନାହାନ୍ତି, ଏଇଟା କାରଣ ରହୁଛି, ଖାମଖିଆଲି ମନୋଭାବ ରହୁଛି ନା ଆଉ କିଛି ରହୁଛି, ଡକ୍ଟର ମିଶ୍ର?
ହଁ, ଏଇଟା କମ୍ପ୍ଲାସେନ୍ସି କହୁଛନ୍ତି। କମ୍ପ୍ଲାସେନ୍ସିଟା ମେନ୍ କ୍ରିପ୍ ଅପ୍ କରୁଛି, ନମ୍ବର ଅଫ୍ କେସେସ୍ କମିଯାଇଛି। ସେମାନେ ଲୋକ ଭାବୁଛନ୍ତି, ହଁ, ନମ୍ବର ଅଫ୍ କେସେସ୍ କମିଲାଣି, ହୁଏତ ଆଉ କୋଭିଡ଼ ହେବ ନାହିଁ କି ଆଉ ଆମକୁ ବଡ଼ ଧରଣ ଧରିବନି, ଆମେ କାହିଁ ସେକେଣ୍ଡ ଟୀକାଟା ନେବା? ସେଇଟା ଗୋଟେ ଆସିଯାଉଛି। ସେଠି ଲ୍ୟାକ୍ ଅଫ୍ ଏଜୁକେସନ୍ ଗୋଟେ ସେମାନଙ୍କ ମାଇଣ୍ଡରେ ଆସୁଛି। ତେଣୁ ସେଟାକୁ ଗୋଟେ ଆମକୁ ଗୋଟେ ୱାର୍ ଫୁଟିଂରେ ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଯେଉଁ ଜାଗାରେ ଭ୍ୟାକ୍ସିନ୍ ହେଜିଟେନ୍ସି ରହୁଛି, ଯେଉଁମାନେ ନେଉନାହାନ୍ତି, ତାଙ୍କ ରେକର୍ଡ଼ ତ ଥିବ ସେଇ ଏରିଆରେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପାଖରେ କି ଲୋକାଲ୍ ସ୍ୱାସ୍ଥ୍ୟକର୍ମୀ ପାଖରେ, ତାଙ୍କୁ ଯାଇ ବୁଝିବାକୁ ପଡ଼ିବ ଯେ ସେକେଣ୍ଡ ଡୋଜ୍ର ଇମ୍ପୋର୍ଟାନ୍ସଟା କ'ଣ। ଟିକେ ଯଦି ଡିଲେ ହେଇଯାଉଛି, ମୋ ମତେ ଡିଲେଟା ବଡ଼ କଥା ନୁହେଁ। ଯଦି ଆମେ
ଏବଂ ଡକ୍ଟର ମିଶ୍ର, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ମଧ୍ୟ, ଯୋଉଠି ଦିନକରେ 2 କୋଟିରୁ ଅଧିକ ଭ୍ୟାକ୍ସିନେସନ ଲୋକମାନେ ନେଉଛନ୍ତି ଏବଂ ରେକର୍ଡ ସଂଖ୍ୟକ ବିଶ୍ୱ ରେକର୍ଡ ହୋଇଛି, ତ ସେକେଣ୍ଡ ଡୋଜ୍ ଯେଉଁମାନେ ନେଉନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ ରହିବ। ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ମିଶ୍ର ସବିଶେଷ ଆଲୋଚନା ପାଇଁ।